ଲକ୍ଷ୍ମୀ ପୁରାଣ ଧ୍ୱନିରେ ଫାଟି ପଡୁଛି ଦାଣ୍ଡ, ଲାଗିଛି ଫଳମୂଳର ଭୋଗ। ସ୍ୱାମୀଙ୍କ ଘର ଆଗରେ ମାଣ ବସାଇଛନ୍ତି ସ୍ତ୍ରୀ। 4 ଦିନ ହେଲା ବ୍ରହ୍ମପୁର ବ୍ରହ୍ମାନଗର ଦ୍ୱିତୀୟ ଲାଇନ୍ରେ ସ୍ୱାମୀଙ୍କ ଘର ଆଗରେ ଧାରଣାରେ ବସିଛନ୍ତି ପତ୍ନୀ ତପସ୍ୱିନୀ। ଆଜି ମାର୍ଗଶିର ମାସ ପ୍ରଥମ ଗୁରୁବାର ଅବସରରେ ଧାରଣାରେ ବସି ଘର ସାମ୍ନାରେ ମାଣବସା ଗୁରୁବାର ପୂଜା କରିଛନ୍ତି ତପସ୍ୱିନୀ। ଏ ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ଏପଟେ ତପସ୍ୱିନୀଙ୍କ ସହିତ ବାହାଘର ହୋଇଥିବା କଥାକୁ ସୁମିତ ଏବଂ ତାଙ୍କ ବାପା ସ୍ୱୀକାର କରିଛନ୍ତି। ଛାଡ଼ପତ୍ର ପାଇଁ କୋର୍ଟରେ ଆବେଦନ କରାଯାଇଥିବା କହିଛନ୍ତି ସୁମିତ। ଶୁଣନ୍ତୁ ନ୍ୟୁଜ୍ 7 କ୍ୟାମେରା ଆଗରେ ସୁମିତ ଏବଂ ତପସ୍ୱିନୀଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପ।
ଖାଲି ଏତିକି ଖରାପ ଲାଗୁଛି ଯେ ଲକ୍ଷ୍ମୀଙ୍କୁ ମୁଁ ବାହାରେ ବସିଛି, କାହିଁକି ନା ସେ ନିଜ ଲକ୍ଷ୍ମୀଙ୍କୁ ତ ଭିତରକୁ ନେଲେନି, ସେଥିପାଇଁ ସେ ବି ଲକ୍ଷ୍ମୀଙ୍କ ଅବମାନନା କରୁଛନ୍ତି। କିନ୍ତୁ ମୁଁ ମୋ ରୀତିନୀତି ଭୁଲିଯିବିନି, ସେଥିପାଇଁ ମୁଁ ଲକ୍ଷ୍ମୀଙ୍କ ପୂଜା କରିଛି ବାହାରେ। ଆଉ ଏଇଟା ବହୁତ ଲଜ୍ଜାକରକ କଥା, ହେଲେ ବି ତାଙ୍କ ମୁଣ୍ଡକୁ ବୁଦ୍ଧି ପଶୁନି। ମୁଁ କହିବି ଭଗବାନ ତାଙ୍କ ମୁଣ୍ଡକୁ ସଦ୍ବୁଦ୍ଧି ଦିଅନ୍ତୁ।
ଘରେ ଆମର ଘରେ ପୂଜା ହେଇପାରୁନି, ସେ ବାହାରେ ପୂଜା କରିକି ଗୁରୁବାର ପୂଜା କରି ସବୁ ପ୍ରହସନ କାହିଁ କରୁଛନ୍ତି? ସେ ତ ନିଜେ ତାଙ୍କର ଇଚ୍ଛାରେ ଘରୁ ପଳେଇଲେ, ତାଙ୍କର ନିଜର ଇଚ୍ଛାରେ କେସ୍ ଯାଇକି ଦେଇଛନ୍ତି, ତାଙ୍କ ନିଜର ଇଚ୍ଛାରେ ଆସିକି ଏଇଠି ଧାରଣା ଦଉଛନ୍ତି, ଗୋଟେ ସୋସାଇଟିର ହାରମୋନି ପିସ୍ କୁ ଭାଙ୍ଗୁଛନ୍ତି, ଲ ଭାଙ୍ଗୁଛନ୍ତି। ଆମର କୋର୍ଟ ଥାଉ ଥାଉ କୋର୍ଟର ଅଗେନଷ୍ଟରେ ଯାଉଛନ୍ତି ତାଙ୍କେ ସବୁ କେସ୍ ହେଲା ବାଦେ। ଆଉ ସବୁ ତ ତାଙ୍କର ଇଚ୍ଛାରେ ହେଇଛି, ଆଇରେ ମୁଁ କଣ କଲି? ସେ ତ ଆମ ନାଁରେ ଘର ବାହାରୁ ଯାଇକି ଆମ ନାଁରେ 498 କେସ୍ ଦେଇ ଦେଇଛନ୍ତି, ନିର୍ଯାତନା କେସ୍ ଦେଇଛନ୍ତି।
ମୁହଁକୁ ଟିକେ ଲାଜ ଲାଗୁ ସୁମିତ କୁମାର ସାହୁ, କୋଉ ଅଧିକାରରେ ପ୍ରଶ୍ନ ପଚାରୁଛନ୍ତି? ଲାଜ ଲାଗିବା କଥା। କେତେ ମାନେ ଆପଣ ବୁଝିପାରୁନାହାନ୍ତି କି? ଯେତେବେଳେ ତମେ ଆସି ରହିଯାଉଥିଲ ସେଇଟା ହଉଥିଲା। ଘରୁ ମୁଁ କେତେବେଳେ ବାହାରିଛି? ଘରୁ ମୁଁ ନିଜେ ପଳେଇଥିଲି। ହଁ, ତମେ ମୋତେ ଅତ୍ୟାଚାର କରିନ, ନିର୍ଯାତନା ଦେଇନ, କେମିତି ଲାଜ ଲାଗୁନି? ନିଜେ ପରା ଘରୁ ଯାଇକି ବାପା କାଢି ଦେଇଥିଲେ ନା ଭୁଲି ଯାଉଛ ସବୁ କଥା ସପୋର୍ଟ କରିକିରି?
ଥିଲେ, ତାଙ୍କେ ଥିଲେ, ମୁଁ ତ ମାନୁଛି ଥିଲେ, ମୁଁ କାଲି ବି ମାନିଥିଲି, ଆଜି ବି ମାନୁଛି ଥିଲେ, ଆଜି ବି ମାନୁଛି ସିଏ ମୋର ସ୍ତ୍ରୀ ବୋଲି। ହଁ, ମୁଁ ତାଙ୍କ ସହିତ ରେଜିଷ୍ଟ୍ରି ମ୍ୟାରେଜ ବି କରିଛି, ସେଇଟା ବି ମାନୁଛି। କିନ୍ତୁ ତାଙ୍କର 498 କେସ୍ ଦେଇକି ଏ ଘର ସାମ୍ନାରେ ଆସିକି ଆମକୁ ଗୋଟେ ଡିଷ୍ଟ୍ରେସ୍ କରିବା, ହ୍ୟାରାସ କରିବାର, ସେ ବି ଘର ସାମ୍ନାରେ ଆସିକି ଆମକୁ ଡିଫେମ୍ କରିବା ପାଇଁ ଚାହୁଁଛନ୍ତି, ହ୍ୟାରାସ କରିବା ପାଇଁ ଚାହୁଁଛନ୍ତି। ମୋର ବୁଢୀ ମା ଆଉ ଜେଜେମାଙ୍କୁ ସେଇଠି ବନ୍ଦୀ କଲା ଭଳିଆ ରଖିକି ସେଇଠି ତାଙ୍କୁ ହ୍ୟାରାସ କରୁଛନ୍ତି।
ମୁଁ କୋଉ ହିସାବରେ ଆସିକି ଏଇଠି ବସିଛି ଏଇଟା ତମେ କାହିଁ କହୁନ? କ'ଣ ମୁଁ ତମ ସ୍ତ୍ରୀ, ତମ ମା ଆଉ ଜେଜେମାଙ୍କୁ ବନ୍ଦୀ ଭଳି ରଖିଛି? ଆଗାଡ଼େ ତାଲା ପକେଇ ରଖିଛି? ଆସୁନାହାନ୍ତି, ସେ ପୂଜା କରୁନାହାନ୍ତି, ମୁଁ ତାଙ୍କୁ ମନା କରୁଛି କି? ମୁଁ ତମ ସ୍ତ୍ରୀ ବୋଲି ଯେତେବେଳେ ତମେ ମିଡ଼ିଆ ସାମ୍ନାରେ କହିପାରୁଛ, ଗୋଟେ ସ୍ତ୍ରୀର ଅଧିକାର ନାହିଁ କି ପୂଜା କରିବା ପାଇଁ? ଏଇଟା କାହିଁ ଭୁଲି ଯାଉଛ?
ମୁଁ ଆଗରୁ ହେଲେ ଏଇଟାକୁ ମନା କରିଛି, ଏଇଟା ବି ମିଛ କହୁଛି ସେ। ତାଙ୍କେ ତ ସେଟା ପାଇଁ ତ
ମୁଁ ମ୍ୟାଡାମ ନାହିଁ, ମୁଁ ତମ ସ୍ତ୍ରୀ।